ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Ganjam ଜିଲ୍ଲା ପୋଲସରାରେ ସମ୍ପର୍କୀୟଙ୍କ ଗୁଳିମାଡ଼ରେ ବାପାଙ୍କର ମୃତ୍ୟୁ ଘଟିଥିବା ବେଳେ ଝିଅ ଗୁରୁତର ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି। ମୃତକ ଖଲିକୋଟ ଥାନା ଅନ୍ତର୍ଗତ କୋମଣ୍ଡ ଗ୍ରାମର ବିଜୟ କୁମାର ବେହେରା ହୋଇଥିବା ବେଳେ ଅଭିଯୁକ୍ତ ପ୍ରଶାନ୍ତ ବେହେରାକୁ ପୋଲିସ ଗିରଫ କରିଛି ଏବଂ ପୋଲିସ ଘଟଣାସ୍ଥଳରେ ଝିଅ ଓ ଅନ୍ୟମାନଙ୍କ ବୟାନ ରେକର୍ଡ କରିବା ସହ ଏହା ପଛରେ ଜମି ଜମା ବିବାଦ ଅଛି ବୋଲି ଅନୁମାନ କରୁଛି।
Preview.
Keonjhar ଜିଲ୍ଲା ଆନନ୍ଦପୁର ଥାନାରୁ ଜଣେ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ତିନି ଜଣ ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଅଭିଯୁକ୍ତ ଜଣକ ଶୌଚ ହେବା ବାହାନାରେ ଥାନାରୁ ଚମ୍ପଟ ମାରିଥିଲା।
Preview.
ଉତ୍ତର ଭାରତରେ ପ୍ରବଳ ବର୍ଷା ଯୋଗୁଁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ରାଜଧାନୀ ଦିଲ୍ଲୀ ପାଇଁ ବିପଦ ସୃଷ୍ଟି କରିଛି ଯମୁନା ନଦୀ। ନଦୀ ପାଣି ଉଛୁଳି ଦିଲ୍ଲୀର ତଳିଆ ଅଞ୍ଚଳରେ ମାଡ଼ିଯିବା ଫଳରେ ରାସ୍ତାଘାଟ, ବଜାର ଓ ଘରଦ୍ୱାର ପାଣିରେ ବୁଡ଼ିବା ସହ ବହୁ ଅଞ୍ଚଳ ଜଳବନ୍ଦୀ ହୋଇଗଲାଣି ଏବଂ ଚଳିତ ବର୍ଷ ଦିଲ୍ଲୀରେ ମୌସୁମୀ ବର୍ଷା 45 ବର୍ଷର ରେକର୍ଡ ଭାଙ୍ଗିଛି।
Preview.
Sundargarh ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ଡେଙ୍ଗୁଳା ଗ୍ରାମରେ ଘରେ ଶୋଇଥିବା ବେଳେ ଜଣେ ମହିଳାଙ୍କୁ ଦଳିଦେଲା ହାତୀ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିବାର ବୃନ୍ଦ ଓ ଗ୍ରାମବାସୀଙ୍କୁ ବୁଝାଇବା ନେଇ ପ୍ରୟାସ ଜାରି ରଖିଥିବା ସୂଚନା।
Preview.
Audio Jungle. Audio Jungle.
Preview.
ଦକ୍ଷିଣ ପୂର୍ବ ରେଳବାଇର ମହାପ୍ରବନ୍ଧକ ଅନିଲ କୁମାର ମିଶ୍ର ବାଲେଶ୍ୱର ଗସ୍ତରେ ଆସି ବାହାନଗା ରେଳ ଦୁର୍ଘଟଣା ମାମଲାରେ ଆଉ ଚାରି ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ସେମାନେ ହେଲେ station master, traffic inspector, technician ଓ ମେଣ୍ଟେନର। ଏହାକୁ ମିଶାଇ ମୋଟ ସାତ ଜଣ କର୍ମଚାରୀ ନିଲମ୍ବିତ ହୋଇଥିବା ସୂଚନା।
Preview.
Ganjam ଜିଲ୍ଲା ପୋଲସରା ଥାନା ଅଞ୍ଚଳରେ ସ୍ଥାନୀୟ Bank of India deputy manager Sudhanshu Shubhankar ଦାସଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରିପାର୍ଶ୍ୱିକ ସ୍ଥିତିରୁ ସୁଧାଂଶୁ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ପୋଲିସ ସୁଧାଂଶୁଙ୍କ ଦୁଇଟି ମୋବାଇଲ ଓ ଗୋଟିଏ ହାତଲେଖା ଡାଏରୀକୁ ଜବତ କରିବା ସହ ଛାନଭିନ ଜାରି ରଖିଛି।
Preview. Preview.
Rayagada ରେଳ ଷ୍ଟେସନରେ ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗ ଓ ଆରପିଏଫ ପୋଲିସର ମିଳିତ ଚଢ଼ାଉ ବେଳେ ବିଶାଖାପାଟନମ ଦୁର୍ଗ ଏକ୍ସପ୍ରେସ ଟ୍ରେନରୁ 206 କେଜି ଓଜନର ଗଞ୍ଜେଇ ଜବତ ସହ ଏଥିରେ ସମ୍ପୃକ୍ତ ପାଞ୍ଚ ଜଣ ଅଭିଯୁକ୍ତ ଗିରଫ ଏବଂ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 20,60,000 ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା।
Preview.
ଏବଂ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଞ୍ଚଳରେ କୋରାପୁଟ ଅବକାରୀ ବିଭାଗର ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ସହ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ଠିପି, ଲେବୁଲ ଓ ଖାଲି ବୋତଲ ଜବତ ଏବଂ ଏଥିସହ ତିନି ଜଣ ମଦ ମାଫିଆ ଗିରଫ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।